ଏକାଧିକ ହିଟ୍ ତେଲୁଗୁ ଫିଲ୍ମରେ ଅଭିନୟ କରିଥିବା ରାଜ ତରୁଣଙ୍କ ଅଡୁଆ ବଢ଼ିଛି। ତାଙ୍କ ବିରୁଦ୍ଧରେ ବିଶ୍ୱାସଘାତକତା ଓ ଠକେଇ ଭଳି ସାଂଘାତିକ ଅଭିଯୋଗ ଆସିଛି। ତରୁଣଙ୍କ ଲିଭ୍ ଇନ୍ ପାର୍ଟନର ଲାବଣ୍ୟା ଏପରି ଅଭିଯୋଗ ଆଣିଛନ୍ତି। ଏନେଇ ସେ ପୋଲିସର ଦ୍ୱାରସ୍ଥ ହେବା ସହ ତରୁଣ ଓ ତାଙ୍କର ଜଣେ ସହକର୍ମୀ ନିକଟରେ ଗୋଟିଏ ସୁଟିଂ ବେଳେ ଠକେଇ କରିଥିବା କହିଛନ୍ତି। ଲାବଣ୍ୟା ଅଭିଯୋଗ କରିଛନ୍ତି ଯେ 10 ବର୍ଷରୁ ଅଧିକ ଦିନ ସେମାନେ ଏକାଠି ରହୁଥିଲେ ହେଁ ରାଜ ତରୁଣ ସବୁବେଳେ ସେମାନଙ୍କ ସମ୍ପର୍କକୁ ସାର୍ବଜନୀନ କରୁନଥିଲେ। ମୁମ୍ବାଇରେ ଥିବା ଜଣେ ଅଭିନେତାଙ୍କ ସହ ଲାବଣ୍ୟାଙ୍କ ସମ୍ପର୍କ ଥିବା ସନ୍ଦେହ କରି ତରୁଣ ତାଙ୍କଠାରୁ ଦୂରେଇ ଯାଇଥିଲେ। ଲାବଣ୍ୟା କହିଛନ୍ତି ଯେ ତରୁଣ ଓ ସେ ଗୁପ୍ତ ଭାବେ ଗୋଟିଏ ମନ୍ଦିରରେ ବିବାହ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଇନଗତ ଉପାୟରେ ତରୁଣ ତାଙ୍କୁ ନିଜର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ମାସ ପରେ ସେ ତାଙ୍କୁ ଛାଡ଼ି ପଳାଇଥିଲେ। ତରୁଣ ତାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ଓ ଆଗାମୀ ପ୍ରୋଜେକ୍ଟର ଜଣେ ଅଭିନେତ୍ରୀଙ୍କ ସହ ସେ ସମ୍ପର୍କ ରଖିଥିବା ଲାବଣ୍ୟା ଅଭିଯୋଗ କରିଛନ୍ତି। ତେବେ ଲାବଣ୍ୟାଙ୍କ ସମସ୍ତ ଅଭିଯୋଗକୁ ତରୁଣ ଖଣ୍ଡନ କରିଛନ୍ତି। ସେ ସମସ୍ତ ଅଭିଯୋଗକୁ ଆଶ୍ଚର୍ଯ୍ୟଜନକ ଓ ଭିତ୍ତିହୀନ କହିଛନ୍ତି। ତରୁଣ କହିଛନ୍ତି, ଆମେ 10 ବର୍ଷ ହେଲା ଏକାଠି ଥିଲୁ, କିନ୍ତୁ ନିକଟରେ ପରସ୍ପର ବୁଝାମଣାରେ ଅଲଗା ହୋଇଛୁ। ମୁଁ କେବେ ହେଲେ ତାଙ୍କୁ ଠକି ନାହିଁ। ଆମେ କେବେ ହେଲେ ଗୁପ୍ତ ଭାବେ ବିବାହ କରିନାହୁଁ। ସେ ମିଛ କହି ସମସ୍ତଙ୍କୁ ବିଭ୍ରାନ୍ତ କରୁଛନ୍ତି। ତରୁଣ ଆହୁରି ମଧ୍ୟ କହିଛନ୍ତି, ଲାବଣ୍ୟା ଗୋଟିଏ ଡ୍ରଗ୍ସ କେସ୍ରେ ଧରାପଡ଼ିଥିଲେ। ହେଲେ ସେ ଏକଥା କେବେ ହେଲେ ସାର୍ବଜନୀନ କରିନାହାନ୍ତି କିମ୍ବା ତାଙ୍କୁ ବଦନାମ କରିନାହାନ୍ତି। ଲାବଣ୍ୟା କହିଛନ୍ତି ଯେ ସେ 45 ଦିନ ପୋଲିସ ହେଫାଜତରେ ଥିଲେ, କିନ୍ତୁ ତରୁଣ କେବେ ହେଲେ ଏନେଇ ଚିନ୍ତା ପ୍ରକଟ କରିନଥିଲେ। Bureau report, RCN Odia.